ବହୁ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱି ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ ଏଖାଣ। ହରି ଓମ୍। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ତୁହ ଗୁଣେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ସାଙ୍ଗ କରି ମନୁ ଦୂର। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଜି ଜାଗର ଅମାବାସ୍ୟା। ଆଜି ଏଇ ଜାଗର ଅମାବାସ୍ୟା, ପୁଣି ଜାଗର ଅମାବାସ୍ୟାକୁ ଗୁରୁବାର। ମହାପ୍ରଭୁ ପୀତାମ୍ବର ଧାରଣ କଲେଣି, ହଳଦିଆ ବସ୍ତ୍ର ଆପଣ ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଏବେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଏଯାବତ ଆପଣମାନେ ଜୟ ଜଗନ୍ନାଥ ମାଧ୍ୟମରେ ସିଧା ପ୍ରସାରଣରେ ଷଷ୍ଠ ଅଧ୍ୟାୟ ପଞ୍ଚମ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଷଷ୍ଠ ଅଧ୍ୟାୟ ଷଷ୍ଠ ଶ୍ଲୋକ ବା 6 କ୍ରମାଙ୍କ ଶ୍ଲୋକ ଆବୃତ୍ତି କରିବା। ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ଯେ ନିଜେ ହିଁ ନିଜର ମିତ୍ର ଏବଂ ନିଜେ ହିଁ ନିଜର ଶତ୍ରୁ। ବାସ୍ତବରେ ତେଣୁ ନିଜେ କିପରି ନିଜର ମିତ୍ର ଆଉ ନିଜେ କେମିତି ନିଜର ଶତ୍ରୁ ହୁଏ, ଏଇ ଯେଉଁ ଷଷ୍ଠ ଶ୍ଲୋକରେ ତାର ଉତ୍ତର ଦେଉଛନ୍ତି। ଆଉ ଏ ଶ୍ଲୋକରେ ପୂର୍ବ ଶ୍ଲୋକର ଉତ୍ତରାର୍ଦ୍ଧର ବ୍ୟାଖ୍ୟା କରୁଛନ୍ତି। ସୁନ୍ଦର ଶ୍ଲୋକ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟୋ ନ ତ୍ୱୈବାତ୍ମନା ଜିତା, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତ ତ୍ୱୈବ ଶତ୍ରୁବତ୍। ଯିଏ ନିଜେ ନିଜକୁ ଜୟ କରିଛି ସେ ନିଜେ ନିଜର ବନ୍ଧୁ, ଏବଂ ଯିଏ ନିଜେ ନିଜକୁ ଜୟ କରିନାହିଁ ସେପରି ଅନାତ୍ମାର ଆତ୍ମା ହିଁ ଶତ୍ରୁତାର ଶତ୍ରୁ ପରି ବ୍ୟବହାର କରେ। ଯଦି ଆଉ ଟିକେ ଆମେ ଦେଖିବା ତାହେଲେ ନିଜଠାରେ ନିଜର ସତ୍ତା ବ୍ୟତୀତ ଅନ୍ୟ କୌଣସି ସତ୍ତା ନାହିଁ। ତେଣୁ ଯିଏ ନିଜଠାରେ ନିଜ ବ୍ୟତୀତ ଅନ୍ୟ କାହାର ମତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏ ସମସ୍ତଙ୍କର କିଞ୍ଚିତ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ଭାବେ ଅସତ ପଦାର୍ଥର ଆଶ୍ରୟ ତ୍ୟାଗ କରି ନିଜର ସମ ରୂପରେ ସ୍ଥିତ ହୋଇଯାଇଛି, ସେ ନିଜକୁ ଜୟ କରିସାରିଛି। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲା ବୋଲି କେମିତି ଆମେ ଜାଣିବା? ନା ଜାଣିବା ଏମିତି କି ତାର ଅନ୍ତଃକରଣ ସମତାରେ ସ୍ଥିତ ହୋଇଯିବ, କାହିଁକିନା ବ୍ରହ୍ମ ହେଉଛି ନିର୍ଦ୍ଦୋଷ ଏବଂ ସମ। ସେଇ ବ୍ରହ୍ମର ନିର୍ଦ୍ଦୋଷତା ଏବଂ ସମତା ତା ଅନ୍ତଃକରଣରେ ଆସିଯାଏ, ସେଥିରୁ ସେ ବ୍ରହ୍ମରେ ସ୍ଥିତ ବୋଲି ଜଣାପଡ଼େ, ଯାହା ଶ୍ରୀମଦ୍ ଭଗବତ ଗୀତାଙ୍କ ପଞ୍ଚମ ଅଧ୍ୟାୟ 19 ଶ୍ଲୋକରେ ଆପଣମାନେ ମଧ୍ୟ ଅବଗତ ହେଇଥିଲେ ଆଗରୁ। କିନ୍ତୁ ଏହାର ତାତ୍ପର୍ଯ୍ୟ ହେଲା ବ୍ରହ୍ମରେ ସ୍ଥିତ ଥିବାରୁ ନିଜେ ନିଜ ଉପରେ ବିଜୟୀ ହେବାର କଥା ସେଠି ଥିଲା। ତେଣୁ ବାସ୍ତବରେ ବ୍ରହ୍ମରେ ତ ନିତ୍ୟ ନିରନ୍ତର ସ୍ଥିତି ଥିଲା, କେବଳ ମନ ବୁଦ୍ଧି ଇତ୍ୟାଦିକୁ ନିଜର ମାନିଥିବାରୁ ସେଇ ସ୍ଥିତି ଅନୁଭବ ହେଉନଥିଲା। ସଂସାରରେ ଅନ୍ୟମାନଙ୍କର ସହାୟତା ବିନା କେହି କାହା ଉପରେ ବିଜୟୀ ହୋଇପାରନ୍ତି ନାହିଁ, ଏବଂ ଅନ୍ୟମାନଙ୍କର ସହାୟତା ଗ୍ରହଣ କରିବା ଅର୍ଥ ସ୍ୱୟଂକୁ ପରାଜିତ କରିବା। ଏହି ଦୃଷ୍ଟିରୁ କେହି ନିଜେ ପ୍ରଥମେ ପରାଜିତ ହୋଇ ତାପରେ ଅନ୍ୟ ଉପରେ ବିଜୟୀ ହୁଏ।
ଧରାଯାଉ କେହି ଅସ୍ତ୍ରଶସ୍ତ୍ର ଦ୍ୱାରା ଅନ୍ୟକୁ ପରାଜିତ କଲା, ତେବେ ଏହାର ଅର୍ଥ ସେ ଅନ୍ୟକୁ ପରାଜିତ କରିବା ପାଇଁ ପ୍ରଥମେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅନୁଭବ କଲା। ସୁତରାଂ ନିଜେ ଅସ୍ତ୍ରଶସ୍ତ୍ର ନିକଟରେ ପରାଜିତ ହେଲା। କେହି ଯଦି ଶାସ୍ତ୍ର ଓ ବୁଦ୍ଧି ଏ ସମସ୍ତ ଦ୍ୱାରା ଶାସ୍ତ୍ରାର୍ଥ ନିର୍ଣ୍ଣୟ କରି ଅନ୍ୟ ଉପରେ ବିଜୟୀ ହୁଏ, ତେବେ ସେ ନିଜେ ପ୍ରଥମେ ଶାସ୍ତ୍ର ଓ ବୁଦ୍ଧି ନିକଟରେ ପରାଜିତ ହୁଏ ଏବଂ ହେବାକୁ ପଡ଼ିବ ମଧ୍ୟ। ତାତ୍ପର୍ଯ୍ୟ ହେଲା, କୌଣସି ଉପାୟରେ ବି ଯିଏ ଯାହା ଉପରେ ବିଜୟୀ ହୁଏ ସେ ନିଜକୁ ହିଁ ପରାଜିତ କରେ। ସ୍ୱୟଂ ପରାଜିତ ହୋଇ ଅନ୍ୟ ଉପରେ କେବେ କେହି ବିଜୟୀ ହୋଇପାରେ ନାହିଁ। ଏ ହେଉଛି ଅକାଟ୍ୟ ନିୟମ। ଆଜି ଗୁରୁବାରରେ ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ବିଗତ ରାତ୍ରିରେ ଆମେ ସୁନ୍ଦର ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମହାଦୀପ, ଦେବଦେବ ମହାଦେବଙ୍କର। ଆଜି ଅମାବାସ୍ୟା, ଆଉ ଆଜି ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ମଧ୍ୟ ରହିଛି। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ତେଣୁ ସ୍ୱୟଂ ପରାଜିତ ନହେଲେ ମଧ୍ୟ କାହା ଉପରେ କେବେ କେହି ବିଜୟୀ ହୋଇପାରେ ନାହିଁ। ଏ ହେଉଛି ଅକାଟ୍ୟ ନିୟମ। ଅତଃ ଯେ ନିଜ ପାଇଁ ଅନ୍ୟମାନଙ୍କର କିଞ୍ଚିତ ମାତ୍ର ଆବଶ୍ୟକତା ଅନୁଭବ କରେ ନାହିଁ, ସେ ହିଁ ନିଜ ଦ୍ୱାରା ନିଜ ଉପରେ ବିଜୟୀ ହୁଏ, ଆଉ ସେ ହିଁ ନିଜର ବନ୍ଧୁ। ତାପରେ ଏଇ ଯେଉଁ ଦ୍ୱିତୀୟ ପଦରେ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍, ଏଇ ପଦଟିରେ ଆପଣ ଦେଖନ୍ତୁ ଯେ ନିଜ ପାଇଁ ନିଜ ବ୍ୟତୀତ ଅନ୍ୟର ଆବଶ୍ୟକତା ଅନୁଭବ କରେ, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଧନ, ବୈଭବ, ରାଜ୍ୟ, ଜମିବାଡ଼ି, ଘର, ପଦ, ଅଧିକାର ପ୍ରଭୃତିକୁ ଆବଶ୍ୟକ ମନେ କରେ, ସେ ହେଉଛି ଅନାତ୍ମା। ଯାହା ନିଜର ସ୍ୱରୂପ ନୁହେଁ ବା ଆତ୍ମା ନୁହେଁ, ତାହାକୁ ସେ ନିଜ ପାଇଁ ଆବଶ୍ୟକ ଓ ସହାୟକ ମନେ କରେ, ଅର୍ଥାତ୍ ତାକୁ ହିଁ ନିଜର ସ୍ୱରୂପ ବୋଲି ଭାବେ। ଏମିତି ଯେଉଁ ଅନାତ୍ମା କୌଣସି ପ୍ରାକୃତ ପଦାର୍ଥକୁ ନିଜର ମନେ କରେ, ସେ ନିଜେ ହିଁ ନିଜ ସହିତ ଶତ୍ରୁ ଭଳି ବ୍ୟବହାର କରେ। ଯଦ୍ୟପି ସେ ଭାବୁଥାଏ ଯେ ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେ କରି ସେ ସେଗୁଡ଼ିକ ଉପରେ ନିଜର ଆଧିପତ୍ୟ ବିସ୍ତାର କଲା ଓ ବିଜୟୀ ହେଲା, ତଥାପି ପ୍ରକୃତରେ ସେ ନିଜେ ହିଁ ପରାଜିତ ହେଲା। ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ଏହା ଯେ ଅନ୍ୟମାନଙ୍କ ନିକଟରେ ପରାଜିତ ହେଇକି ନିଜକୁ ବିଜୟୀ ମନେ କରିବା ହିଁ ନିଜ ସହିତ ଶତ୍ରୁ ପରି ବ୍ୟବହାର କରିବା। ତେଣୁ ଅନାତ୍ମନସ୍ତୁ, ଏଠି ଗୋଟେ ଶବ୍ଦ ଲାଗିଛି ଶତ୍ରୁତ୍ୱେ। ଏ ଶତ୍ରୁତ୍ୱେ କହିବାର ଅର୍ଥ ଯାହା ନିଜର ନୁହେଁ ତା ସହିତ ମୁଁ ଓ ମୋର ଭାବ କରି ସମ୍ବନ୍ଧ ସ୍ୱୀକାର କରିବା, ନିଜ ସହିତ ଶତ୍ରୁ ଭଳି ବ୍ୟବହାର କରିବା, ତା ହେଉଛି ମୁଖ୍ୟ କାରଣ। ଆଉ ଏଥିରୁ ପ୍ରମାଣିତ ହେଲା ସ୍ୱୟଂ ପ୍ରକୃତି ଜନିତ ପଦାର୍ଥ ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ଶତ୍ରୁତା ଆରମ୍ଭ ହୋଇଯାଇଥାଏ। ତେଣୁ ମନୁଷ୍ୟ ପ୍ରାକୃତ ବସ୍ତୁ ଉପରେ ଯେତେ ଅଧିକାର ସାବ୍ୟସ୍ତ କରିଚାଲେ, ସେ ନିଜକୁ ସେତେ ପରାଧୀନ କରିଚାଲେ। ଆଉ ସେଥିରୁ ମଧ୍ୟ ସେ ମାନ, ବଡ଼ିମା, କୀର୍ତ୍ତି ଇତ୍ୟାଦି ଆଶା କରି ଆହୁରି ଅଧିକ ପତନ ଆଡ଼କୁ ଆସିଯାଏ। ତାକୁ ଜଣାପଡ଼ୁଥାଏ ଯେ ମୁଁ ଠିକ୍ କରୁଛି, ମୋର ଉନ୍ନତି ହେଉଛି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ବିପରୀତ। ପ୍ରକୃତରେ ସେ ନିଜ ସହିତ ଶତ୍ରୁତା ବୃଦ୍ଧି କରୁଛି। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ମାନବ ଶରୀର ପୂର୍ଣ୍ଣ ରୂପେ ଜଡ଼ତା ତ୍ୟାଗ କରି କେବଳ ଚିନ୍ମୟତା ପ୍ରାପ୍ତି ଉଦ୍ଦେଶ୍ୟରେ ମିଳିଛି, ସେହି ଉଦ୍ଦେଶ୍ୟକୁ ଭୁଲିଯାଇ ମନୁଷ୍ୟ ବର୍ତ୍ତମାନ ସମୟରେ ତଥା ମୃତ୍ୟୁ ପରେ ମଧ୍ୟ ପ୍ରତିମୂର୍ତ୍ତି, ଚିତ୍ର ଇତ୍ୟାଦି ରୂପରେ ନିଜର ନାମ ଓ ରୂପ ସ୍ଥାୟୀ ରଖିବା ପାଇଁ ଜଡ଼ତାକୁ ମହତ୍ତ୍ୱ ଦେଇ ତାକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛି। ଆଉ ଏହି ରୂପରେ ଚିନ୍ମୟ ହୋଇ ମଧ୍ୟ ଜଡ଼ର ଦାସତ୍ୱରେ ଆବଦ୍ଧ ହୋଇ ସେ ନିଜ ସହିତ ଘୋର ଶତ୍ରୁ ଭଳି ବ୍ୟବହାର କରୁଛି। ତେଣୁ ଏଠି ଶତ୍ରୁ ତୁଏ ଆଉ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଶତ୍ରୁବତ୍ କହିବାର ଭାବାର୍ଥ ହେଉଛି ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନିଜର ମନେ କରି ନିଜକୁ ସେଗୁଡ଼ିକର ଅଧିପତି ବୋଲି ଭାବୁଥାଏ, ମାତ୍ର ପ୍ରକୃତରେ ସେଗୁଡ଼ିକର ସେ ଦାସ ହୋଇଯାଏ। ତେଣୁ ନିଜ ଦୃଷ୍ଟିରେ ସେ ନିଜେ ନିଜ ସହିତ ଅହିତ ହେବା ପରି ବ୍ୟବହାର କରୁଥିଲେ ମଧ୍ୟ ପରିଣାମରେ ନିଶ୍ଚିତ ଭାବରେ ତାର ଅହିତ ହୁଏ। ତେଣୁ ଭଗବାନ କହୁଛନ୍ତି ତାର ବ୍ୟବହାର ନିଜ ସଙ୍ଗେ ଶତ୍ରୁବତ, ଅର୍ଥାତ୍ ଶତ୍ରୁ ପରି ହୁଏ। ତେଣୁ ଏଠି ମଧ୍ୟ ତାତ୍ପର୍ଯ୍ୟ ହେଲା, କୌଣସି ବ୍ୟକ୍ତି ନିଜ ଦୃଷ୍ଟିରେ ନିଜ ସଙ୍ଗରେ ଶତ୍ରୁ ପରି ବ୍ୟବହାର କରେ ନାହିଁ, କିନ୍ତୁ ଅସତ୍ୟ ବସ୍ତୁର ଆଶ୍ରୟ ନେଇ ମନୁଷ୍ୟ ନିଜ ହିତ ଦୃଷ୍ଟିରୁ ବି ଯାହା କିଛି ଆଚରଣ କରେ, ସେଇ ଆଚରଣ ବାସ୍ତବରେ ନିଜ ସହିତ ଶତ୍ରୁ ପରି ହେଇଯାଏ। କାରଣ ଅସତ ବସ୍ତୁର ଆଶ୍ରୟ ପରିମାଣରେ ଯାହାକୁ ଆପଣ ଦେଖିବେ, ଅସତ ବସ୍ତୁର ଯେଉଁମାନେ ଆଶ୍ରୟ ନେଇଥାନ୍ତି, ତାରି ପରିଣାମରେ ଜନ୍ମ ମରଣ ରୂପକ ସେ ମହାଦୁଃଖ ପ୍ରଦାନ କରେ। ତେଣୁ ନିର୍ଯାସ ଯଦି ଆପଣ ଦେଖିବେ, ଗୋଟିଏ କଥା ଏଥିରେ ଆସିବେ, ଶରୀର ସହିତ ମୁଁ ଓ ମୋର ଭାବନା ନ ରହିଲେ ନିଜେ ନିଜର ମିତ୍ର ହୁଏ ଏବଂ ଶରୀରକୁ ମୁଁ ଆଉ ମୋର ମନେ କଲେ ନିଜେ ନିଜର ଶତ୍ରୁ ପରି ହେଇଥାଏ। ଅର୍ଥାତ୍ ଅନାତ୍ମାକୁ ସତ୍ତା ପ୍ରଦାନ କଲେ ତାର ପରିଣାମ ଶତ୍ରୁ ପରି ହିଁ ହେବ। ତେଣୁ ଯଦି ଆଉ ଟିକେ ଆପଣ ଦେଖିବେ ସରଳରେ, ଇଏ ଗୋଟିଏ କଥା ଆସିଛି ଏଠି। ଦେଖିବେ, ଭଗବାନ ଯାହା ଅର୍ଜୁନଙ୍କୁ କହୁଛନ୍ତି ଯେ ବିଚାର କରିକି ଅହଙ୍କାରକୁ ତ୍ୟାଗ କରିପାରିଲେ ନିତ୍ୟ ବ୍ରହ୍ମସ୍ୱରୂପ ଲାଭ କରାଯାଏ ଏବଂ ମନୁଷ୍ୟ ନିଜେ ନିଜର କଲ୍ୟାଣ ସାଧନ କରିପାରେ। କିନ୍ତୁ ଯିଏ ଏଇ ସୁଶୋଭିତ ସୁସ୍ନିଗ୍ଧ ଶରୀରକୁ ନିଜର ଆତ୍ମା ବୋଲି ବୁଝେ, ସେ ଟସର ବା ଗୋଟି ପୋକ ନିଜ ନିଜ ଖୋସାରେ ଆବଦ୍ଧ ହେଲା ଭଳି ନିଜେ ନିଜର ଶତ୍ରୁ ହେବା ସାର ହୋଇଥାଏ। ତେଣୁ ଧନ ଲାଭର ସୁଯୋଗ ଆସିଲା ବେଳେ କୌଣସି କୌଣସି ହତଭାଗ୍ୟ ମନୁଷ୍ୟର ସଉକ ହୁଏ ଆଖି ବନ୍ଦ କରିଦେବା ଲାଗି। ଫଳରେ ତା ଆଗରେ ଧନଭଣ୍ଡାର ଖୋଲା ଥିଲେ ମଧ୍ୟ ବାଟ ଭାଗି ଅନ୍ୟ ବାଟରେ ଚାଲିଯାଏ। ସେ ଏଇ ଭ୍ରମ ହେତୁ ମନେକରେ ମୁଁ ନାହିଁ, ମୁଁ ନିଜକୁ ହରେଇ ଦେଇଛି। ଆଉ ମନ ଭିତରେ ଏଭଳି ଜିଦ୍ କଲେ ମଧ୍ୟ ସେ ବସ୍ତୁତ ଯେମିତି ସେ ସେମିତି ରହିଯାଏ, ତାର ବୁଦ୍ଧି ଠିକ୍ ନାହିଁ ବୋଲି ବୁଝାଯାଏ। ତେଣୁ ସ୍ୱପ୍ନରେ ବାଘ ଆକ୍ରମଣ କଲେ କିଏ କ'ଣ କେବେ ମରେ ନାହିଁ? କେହି ମରିଯାଏନି। ପକ୍ଷୀକୁ ଧରିବା ଲାଗି ଶିକାରୀ ଫାଶ ପକେଇ ଦିଏ। ପକ୍ଷୀ ଦୈବାତ ଏଥିରେ ପଡ଼ିଯିବା ମାତ୍ରେ ଖସିଯିବା ପାଇଁ ଡେଣାକୁ ଜୋରରେ ଏପଟ ସେପଟ ଛାଟେ, ସେଥିରେ ଫାଶ ନଳି ଏପଟକୁ ସେପଟକୁ ହୁଏ। ପକ୍ଷୀ ହୁଏତ ସେ ଅବସରରେ ଖସି ପଳାଇ ଯାଇ ପାରନ୍ତା, କିନ୍ତୁ ମନରୁ ତାର ସନ୍ଦେହ ଯାଏ ନା, ଭାବେ ମୁଁ କ'ଣ ଏଥିରେ ଖସି ଯାଇପାରିବି? ତେଣୁ ସେ ବୃଥା ମୁଣ୍ଡକୁ ବଙ୍କେଇ ଡେଣାକୁ ସଂକୁଚିତ କରି ଫାଶର ନଳିଟିକୁ ଉଡ଼େଇବା ପାଇଁ ଚେଷ୍ଟା କରେ। ନିଜର ପାଦ ଓ ନଖରେ ଏହାକୁ ଟାଣେ। ମନେ ମନେ ସେ ବାନ୍ଧି ହେଇଯାଇଛି। ମନେ ମନେ ଏକଥା ଭାବି ତାର ମୁକ୍ତ ପ୍ରାୟ ପାଦ ଗୁଡ଼ିକୁ ଆହୁରି ସେ ସଂକୁଚିତ କରି ପକାଏ। ଏଭଳି ଭାବରେ ବିନା କାରଣରେ ଯିଏ ନିଜକୁ ବାନ୍ଧିପାରେ, ତାକୁ ଆଉ କିଏ ବା କ'ଣ ବାନ୍ଧିପାରିବ? ତାର ବନ୍ଧନକୁ କାଟିଦେଲେ ମଧ୍ୟ ସେ ନଳିକୁ ଛାଡ଼େ ନା। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏପରି ମନୁଷ୍ୟ ନିଜେ ନିଜର ଶତ୍ରୁ। କିନ୍ତୁ ଏହାର ବିପରୀତରେ ଯିଏ ନିଜର ସଂକଳ୍ପ ସ୍ଥିର ରଖେ ଏବଂ ମିଥ୍ୟା ବସ୍ତୁର ବଶୀଭୂତ ହୁଏ ନା, ସେ ହେଉଛି ଆତ୍ମଜ୍ଞାନୀ। ତେବେ ଏହି ଶ୍ଲୋକରେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ ଷଷ୍ଠ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଆମେ ଯାହା କିଛି ଅବଗତ ହେଲେ, ଆଗକୁ ଆମେ ସପ୍ତମ ଶ୍ଲୋକରେ ପୁଣି ଆଲୋଚନା କରିବା। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୈଷ୍ଣବ ସମତ ମହାଶିବରାତ୍ରି, ଆଜି ତିଥି ଚତୁର୍ଦ୍ଦଶୀ ମିଶ୍ରିତ ଅଛି। ତେବେ ମିଶ୍ରିତ ଅମାବାସ୍ୟା, ଫେବୃଆରୀ ମାସ 27 ତାରିଖ ଗୁରୁବାର ଏବଂ ଆଜି ସୂର୍ଯ୍ୟୋଦୟ 6ଟା ବାଜି 11 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ 33 ସେକେଣ୍ଡ। ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଅମାବାସ୍ୟା ବିହିତ ଶ୍ରାଦ୍ଧ ଓ ତିଳ ତର୍ପଣ। ଆଜି ବିରି ଭକ୍ଷଣ ନିଷେଧ ଏବଂ ଦିନ 9ଟା 18 ମିନିଟ୍ ପରେ କ'ଣ ଆଜି ଏକରେ ସହଜେ ଗୁରୁବାର, ଦୁଇରେ ଶିବରାତ୍ରି, କାଲି ଗଲା ଜାଗର, ଆଜି ଗୁରୁବାର। ତେଣୁ କୌଣସି ପ୍ରକାର ଘରେ ଆମିଷ ଦ୍ରବ୍ୟ ଯେମିତି ପ୍ରବେଶ ନ ହୁଏ, ଆମିଷ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା ଉପରେ ଦୃଷ୍ଟି କଲେ ରାତି 1 ବାଜି, ହଁ, ରାତି 1 ଠାରୁ 3ଟା 25 ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଏମିତି କ'ଣ ହେଲା ରାତିରେ ଅଛି? ହଉ, ତାହେଲେ ମାହେନ୍ଦ୍ର ବେଳା କ'ଣ ଅଛି ନା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 56 ମିନିଟ୍ ଠାରୁ 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ ଆଜି ଏଇ ରହିଛି ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱଳ୍ପ ଆୟର ଯୋଗ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ସଫଳର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର।
କର୍କଟ ରାଶି, ଧନ ବ୍ୟୟର ଯୋଗ ଅଛି। ସିଂହ ରାଶି, ବନ୍ଧୁ ସହାୟତାର ଯୋଗ ରହିଛି। କନ୍ୟା ରାଶି, ଆଜି ଶତ୍ରୁ ଭୟ ଦେଖାଦେଇପାରେ। ତୁଳା ରାଶି, ନୀରବ ଚିନ୍ତା ଅବଲମ୍ବନ କରିବେ। ବିଛା ରାଶି, ଆଜି କଳହ ଯୋଗର ସମ୍ଭାବନା ରହିଛି। ଧନୁରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିପାରନ୍ତି। ମକର ରାଶି, ଆଜି ଆଶାବାଦୀ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ଗୁରୁବାର, ଟିକେ ମାଙ୍କ ଠାରୁ ଆଶୀର୍ବାଦ ନେବା। ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଯାହାଙ୍କୁ କୃପା କରିବେ ଫାଲ୍ଗୁନ ମାସ ଅମାବାସ୍ୟାରେ, ଆଜି ଅମାବାସ୍ୟାର ଇଏ କୃଷ୍ଣ ପକ୍ଷର ଅନ୍ତିମ ଦିବସ ଯାହା ଗୁରୁବାର। ବନ୍ଦେ ପଦ୍ମକରାಂ ପ୍ରସନ୍ନ ବଦନାಂ ସୌଭାଗ୍ୟଦାଂ ଭାଗ୍ୟଦାಂ ହସ୍ତାଭ୍ୟାମ ଭୟ ପ୍ରଦାଂ ମଣିଗଣୈର୍ ନାନାବିଧୈଭୂଷିତାಂ ଭକ୍ତାଭୀଷ୍ଟଫଳପ୍ରଦାଂ ହରିହର ବ୍ରହ୍ମାଦିଭିः ସେବିତାಂ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମନିଧିଭିः ଯୁକ୍ତାಂ ସଦା ଶକ୍ତିଭିः। ଯାହାଙ୍କର ହାତରେ ପଦ୍ମ ନିହିତ, ଯିଏ ଆନନ୍ଦପୂର୍ଣ୍ଣ ମୁଖୀ, ଯିଏ ସୌଭାଗ୍ୟ ଏବଂ ଭାଗ୍ୟଦାୟିନୀ, ଯାହାଙ୍କ ଉଭୟ ହସ୍ତରେ ଅଭୟଦାୟିନୀ, ଯେ ନାନାବିଧ ମଣିମାଣିକ୍ୟରେ ଭୂଷିତା, ଯେ ଭକ୍ତର ଇପ୍ସିତ ଫଳଦାତ୍ରୀ, ହରି ଶିବ ବ୍ରହ୍ମାଙ୍କ ଦ୍ୱାରା ଯେ ସେବିତା, ଯେ ସର୍ବଦା ନିଜ ପାର୍ଶ୍ୱରେ ପଦ୍ମ, ଶଙ୍ଖ ଓ ଚକ୍ରନିଧି ଆଦି ଶକ୍ତି ଦ୍ୱାରା ଯୁକ୍ତ ହୋଇଥାନ୍ତି, ସେଇ ମା ମହାଲକ୍ଷ୍ମୀଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଜନ୍ମଦିନ ଅଭିନନ୍ଦନ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ଆଜି ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ବେଶ ହେଉଛନ୍ତି, କେତେ ସୁନ୍ଦର ଦେଖୁଛନ୍ତି। କଣ୍ଠେ ତାର ହାର କାଳିନ୍ଦୀ ବିହାର କରେ କି ରାଜହଂସ ପନ୍ତି, କାଳିକା କୋଳରେ ନାଦ ରହିତ୍ୱରେ ବଳାକା ବାଳିକି ଚଳନ୍ତି, କଟି ତଟରେ ପରିଧାନ ପୀତବସନ। ପୀତବସନ କହିଲେ ହଳଦିଆ ବସ୍ତ୍ର। କନକ କିଙ୍କିଣୀ ଶ୍ରେଣୀ ତହିଁ ପୁଣି କରନ୍ତି ମଧୁର ନିସ୍ୱନ। ମହାପ୍ରଭୁ କଟି ତଟରେ ପୀତବସନ ଧାରଣ କରିକି କ'ଣ କରନ୍ତି ନା, ତାଙ୍କ କଣ୍ଠଦେଶର ଯେଉଁ ହାର ଗୁଡ଼ିକ ରାଜହଂସ ଗୁଡ଼ିକ ଯମୁନାରେ ବିହାର କଲା ପରି ଶୋଭା ଦେଖାଯାଉଛି। ଏବେ ହାର ଲାଗିବ ସବୁ। ତାପରେ କାଳିକା ମେଘ କୋଳରେ ବା କଳା ମେଘ କୋଳରେ, କାଳିକା କହିଲେ ମେଘ, କଳା ମେଘ କୋଳରେ ନିଶବ୍ଦରେ ବଳାକା ବଳି ମାନେ ବଗମାନେ ଯେମିତି ଚଳନ୍ତି ବା ଉଡ଼ନ୍ତି ସେଇଭଳି ମନେ ହୁଏ। ଆଉ ଇଏ କଟିତଟରେ ପୀତବସନ, ତା ଉପରେ ସୁନା କିଙ୍କିଣୀ ଗୁଡ଼ିକ ମଧୁର ମଧୁର ଶବ୍ଦ କରନ୍ତି। ସତରେ ଆମ ମହାପ୍ରଭୁ କେତେ ଭାବର ଠାକୁର ଆଉ କେତେ ରସିକ ନାଗର। ସେଥିପାଇଁ ତାଙ୍କୁ କୁହାଯାଏ ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀଧର ଗିରିଧାରୀ, ମୁରଲୀଧର ଗିରିଧାରୀ, ମୁରଲୀଧର ଗିରିଧାରୀ। ଆଜି ଗୁରୁବାର, ମାଙ୍କୁ ଆମେ ଆବାହନ କରିବା ଅମାବାସ୍ୟାରେ, କାରଣ ଅମାବାସ୍ୟାରେ ମା ମହାଲକ୍ଷ୍ମୀଙ୍କ ପିତ୍ରାଳୟକୁ ନାରାୟଣ ଯାଆନ୍ତି। କିନ୍ତୁ ଘରେ ଘରେ ଅମାବାସ୍ୟାକୁ ଘରେ ଘରେ ପୁଣି ଗୁରୁବାର ପଡ଼ିଛି, ଗୋଟେ ଭଲ ଦିନ, ପ୍ରତ୍ୟେକ ଗୃହସ୍ଥମାନେ ମାଙ୍କୁ ସ୍ୱାଗତ କରନ୍ତି, ଆସ ଆସ ମା ମହାଲକ୍ଷ୍ମୀ। ଆଉ ମହାଲକ୍ଷ୍ମୀ ଗୁରୁବାରରେ ପ୍ରତ୍ୟେକ ଘରକୁ ଗମନ କରନ୍ତି। ଖାଲି ମାର୍ଗଶିର ମାସରେ ତ ସେ ତ ପର୍ବ ପଡ଼େ ଯାଆନ୍ତି, କିନ୍ତୁ ଗୁରୁବାରଟି ଅତି ପ୍ରିୟ ବାର, ମାଙ୍କର ଜନ୍ମବାର ଗୁରୁବାର।
ମାଙ୍କ ଭ୍ରମଣର ବାର ଗୁରୁବାର। ତେଣୁ ଭକ୍ତ ଘରେ ମାଙ୍କ ପାଇଁ, ମାଙ୍କ ଉଦ୍ଦେଶ୍ୟରେ ଦୁଆର ଟିକେ ଲିପାଲିପି କରି ସକାଳୁ ଛଡ଼ା ପାଣି ମୁନ୍ଦେ ପକେଇ ଧୂପ ଦୀପ ଦେଇ ସେ କେବଳ କବାଟ ଖୋଲି ଅପେକ୍ଷା କରେ ମା ଆସନ୍ତୁ, ମା ବିରାଜମାନ କରନ୍ତୁ, ଆସ ଆସ ମା। ବିଭିନ୍ନ ମା ଆଜି ମହାଲକ୍ଷ୍ମୀଙ୍କ ଆରାଧନାର ଉପାସନାର ବାର। ତେଣୁ ମା ମହାଲକ୍ଷ୍ମୀ ଯଦି ଆପଣ ଦେଖିବେ ବାସ୍ତବରେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ମହାଲକ୍ଷ୍ମୀଙ୍କର ଉପାସନା ପରମ୍ପରା ରୁଦ୍ଧିବନ୍ତ ହୋଇ ରହିଛି। ଯେମିତି ଦେଖିବେ ଦେବୀ ଉପାସନାର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଛି। ଶକ୍ତି ଉପାସନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ହିନ୍ଦୁ ସେ ପ୍ରାଚୀନ କାଳରୁ ପଞ୍ଚଦେବତାଙ୍କର ଉପାସନା କରିଆସିଛି। ପଞ୍ଚଦେବତା ଭଲ କଥା। ଏଠି କିଏ ସେ? ଗଣେଶ, ନାରାୟଣ, ସୂର୍ଯ୍ୟ, ଶିବ, ଦୁର୍ଗା ତଥୈବଚ। ଗଣେଶ, ନାରାୟଣ, ସୂର୍ଯ୍ୟ, ଶିବ, ଦୁର୍ଗା ତଥୈବଚ, ଯାହାକୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ଏଇ ଯେଉଁ ପଞ୍ଚଦେବତା କିଏ କିଏ ହେଲେ? ଗଣେଶ, ବିଷ୍ଣୁ, ଶିବ, ଅମ୍ବିକା ଏବଂ ସୂର୍ଯ୍ୟ। ତେଣୁ ଏଇ ଯେଉଁ ଗଣେଶ, ବିଷ୍ଣୁ, ଶିବ, ଅମ୍ବିକା ଏବଂ ସୂର୍ଯ୍ୟ, ଏଇ ପଞ୍ଚଦେବ ଉପାସନା। ଆଉ ଏଇ ପାଞ୍ଚ ଜଣଙ୍କ ଠାରୁ, ଗଣେଶଙ୍କ ଠାରୁ ଗାଣପତ୍ୟ, ବିଷ୍ଣୁଙ୍କ ଠାରୁ ବୈଷ୍ଣବ, ଶିବଙ୍କ ଠାରୁ ଶୈବ, ଅମ୍ବିକାଙ୍କ ଠାରୁ ଶାକ୍ତ ଏବଂ ସୂର୍ଯ୍ୟଙ୍କ ଠାରୁ ସୌର ଧର୍ମର ଉଦ୍ଭବ ହୋଇଛି। ତେଣୁ ଏସବୁ ଧର୍ମର ଧର୍ମାବଲମ୍ବୀମାନେ ନିଜ ନିଜର ଇଷ୍ଟ ଦେବତାଙ୍କୁ ଅବତାରୀ ବା ପୂର୍ଣ୍ଣ ବ୍ରହ୍ମ ରୂପରେ କଳ୍ପନା କରିଛନ୍ତି। ବିଭିନ୍ନ ପୌରାଣିକ ଗ୍ରନ୍ଥକୁ ଯଦି ଆଲୋଚନା କରିବେ ତେବେ ଦେଖିବେ ଆମେ ଶୈବ ଧର୍ମର ପ୍ରାଚୀନତା ତଥା ଶିବଙ୍କୁ ସଂହାରକର୍ତ୍ତାର ଦେବତା ରୂପରେ ଆମେ ଜାଣିବାକୁ ପାଏ, ଦେବଦେବ ମହାଦେବ। ସେମିତି ଶିବ ପୂଜା ସାଙ୍ଗରେ ଶକ୍ତି ପୂଜା ଅତି ଘନିଷ୍ଠ ଭାବରେ ଜଡ଼ିତ ହୋଇକି ରହିଛି। କାରଣ ବିଶ୍ୱ ସୃଷ୍ଟିର ଦୁଇ ଗୋଟି ତତ୍ତ୍ୱ ମଧ୍ୟରେ ଯେମିତି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ। ତେଣୁ ଏଠି ଗୋଟିଏ କଥା ଆସେ, ଦୁଇ ଗୋଟି ଯେଉଁ ତତ୍ତ୍ୱ ରାମ ସୀତା, ସୀତାରାମ, ଏ କଥାରେ ଗୋଟିଏ କଥା ଆସିବ କ'ଣ? ଗୋଟିଏ ପ୍ରକୃତି ଆଉ ଗୋଟିଏ ପୁରୁଷ, ଶକ୍ତି ତତ୍ତ୍ୱ। ତେଣୁ ପ୍ରକୃତି ଆଉ ପୁରୁଷ, ତାକୁ ଜୀବ ଆଉ ପରମ, ମାୟା ଏବଂ ବ୍ରହ୍ମ ବୋଲି କୁହାଯାଏ। ତେଣୁ ପୁରୁଷ ବା ବ୍ରହ୍ମର ସଂସ୍ପର୍ଶରେ ଏ ଜୀବ ବା ପ୍ରକୃତି କ'ଣ କରେ ନା ଶକ୍ତି ରୂପରେ କାର୍ଯ୍ୟ କରିଥାଏ। ତେଣୁ ଶକ୍ତିକୁ ଜଗତରେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ ମାତୃଦେବୀଙ୍କ ନାମରେ ବିଶ୍ୱରେ ଶକ୍ତିଙ୍କୁ ପୂଜା କରାଯାଏ। ସେଥିପାଇଁ କୁହାଯାଏ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନେକ ଦେଶରେ ଆପଣ ଦେଖିବେ ଯେମିତି ମିଶର, ମେସୋପୋଟାମିଆ, ଇରାନ ଏବଂ ପ୍ରାଚୀନ ଭାରତରେ ମାତୃଦେବୀ ବା ଭୂଦେବୀଙ୍କୁ ରୂପ ଆକୃତିରେ ନିର୍ମାଣ କରାଯାଇଛି। ତେଣୁ ବିଶ୍ୱ ସୃଷ୍ଟିର କାରଣ, ଯାହାକି ବିଶ୍ୱ ସୃଷ୍ଟିର ଆପଣ ଦେଖିବେ କାରଣ ସଦୃଶ, ଯେମିତି ଶୈବ ଆଉ ଶକ୍ତିଙ୍କର ସମନ୍ୱିତ କରାଯାଇଛି, ଶିବ ଶକ୍ତ୍ୟାଯୁକ୍ତ। ତେଣୁ ଶାକ୍ତ ପରମ୍ପରାରେ ଯେଉଁ ଆଦ୍ୟାଶକ୍ତିଙ୍କୁ ଦୁର୍ଗା ରୂପରେ ଉପନିଷଦ ଏବଂ ତନ୍ତ୍ର ଯୁଗରୁ ଆବାହନ କରାଯାଇ ଆସୁଛି, ବାସ୍ତବିକ ଯଦି ଦେଖିବେ ମାଙ୍କୁ ଆମେ ଦର୍ଶନ କରୁଛେ, ସେଇ ଶକ୍ତି ହିଁ ମହାଲକ୍ଷ୍ମୀ ରୂପରେ ଆବିର୍ଭୂତା ହୋଇଥିଲେ। ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଆଜି ମାଜଣା ଅଛି ମା। ତେଣୁ ସପ୍ତଶତୀ ଚଣ୍ଡୀରେ ଯେଉଁ ମହିଷାମର୍ଦିନୀ ଦୁର୍ଗା ବର୍ଣ୍ଣନା କରାଯାଇଛି, ସେ ଦୁର୍ଗା ହିଁ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀ ଅଟନ୍ତି।
ସେ ହିଁ ଆଦ୍ୟାଶକ୍ତି। ତେଣୁ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଲକ୍ଷ୍ମୀ ପୂଜା ବିଭିନ୍ନ କାରଣକୁ ନେଇ ବିଭିନ୍ନ ଭାବରେ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ପୂଜା ସ୍ଥାନର ପ୍ରଭାବରେ, ସେଥିପାଇଁ ଆମେ ଲକ୍ଷ୍ମୀ ପୂଜାର ବିଭିନ୍ନ କାରଣ ଦେଖିବାକୁ ମଧ୍ୟ ପାଇଥାଉ। ସେ ସ୍ଥାନରେ ବିଭିନ୍ନ ପ୍ରକାର ବା ବିଭିନ୍ନ କାରଣ। ଯେମିତି ଆପଣ ଦେଖିବେ ଭାରତବର୍ଷର ଦାକ୍ଷିଣାତ୍ୟରେ ନବରାତ୍ରି ପୂଜା ଦେଖିବାକୁ ମିଳେ, ଆଉ ଦୁର୍ଗା ହେଉଛନ୍ତି ସେଥିରେ ଉପାସିତା ଦେବୀ। ଦୁର୍ଗା ନବରାତ୍ରିରେ ମାଙ୍କର 9ଟି ସ୍ୱରୂପ। କିନ୍ତୁ ସପ୍ତଶତୀ ଚଣ୍ଡୀରେ ଦୁର୍ଗାଙ୍କୁ ମହାଲକ୍ଷ୍ମୀ ସହିତ କଳ୍ପନା କରାଯାଇଛି। ତେଣୁ ଉତ୍ତର ଭାରତ ଏବଂ ରାଜସ୍ଥାନ ଆଦି ସ୍ଥାନରେ ଦେଖିବେ ଏ ନବରାତ୍ରି ସମୟରେ ଘରେ ଦୁର୍ଗା ଓ ଲକ୍ଷ୍ମୀ ଓ ସରସ୍ୱତୀଙ୍କର ପୂଜା ଉପାସନା ହୁଏ ବା ପୂଜା ହୁଏ, ଯାହାକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କିନ୍ତୁ ଭାରତ ବା ଉତ୍ତର ଭାରତରେ କେତେକ ପରିବାରରେ ଏ ପୂଜାରେ କ'ଣ ହୁଏ ନା କୁଆଁରୀ କନ୍ୟାକୁ ପୁଷ୍ପ ଏବଂ ଉପହାର ଇତ୍ୟାଦି ଅର୍ପଣ କରାଯାଏ, ତାକୁ କଞ୍ଜକ ବୋଲି କହିଥାନ୍ତି। ଆଉ ଆମମାନଙ୍କର ଆମ ଓଡ଼ିଶାରେ ବିଶେଷ କରି କୁମାର ପୂର୍ଣ୍ଣିମା ସହିତ ଯେଉଁ ମାଆଙ୍କର ପୂଜାର ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ତେଣୁ ପ୍ରତ୍ୟେକ ସମୟରେ ମାଆଙ୍କୁ ଆବାହନ କରିଥାନ୍ତି, ବସେଇକି ପୂଜା କରି କହିଥାନ୍ତି ଆସ ଆସ ମା ମହାଲକ୍ଷ୍ମୀ। ତେଣୁ ଆମର ଯେଉଁ କୁମାର ପୂର୍ଣ୍ଣିମା ସହିତ ସାମଞ୍ଜସ୍ୟ ରହିଥାଏ, ତେଣୁ ସେଠି ଆମେ ଗଜଲକ୍ଷ୍ମୀ ପୂଜା କରିଥାଉ। ପଞ୍ଜାବରେ ଦଶହରା ପରେ ଗହମ ବୁଣା ଆରମ୍ଭ ହୁଏ, ଦଶହରା ପରେ। ଆଉ ସ୍ତ୍ରୀ ଲୋକମାନେ ଆନନ୍ଦ ମନରେ ଗୀତ ବୋଲିକି ସେ ଗହମ ବୁଣନ୍ତି। ଦେଖିବେ ତାମିଲନାଡ଼ୁରେ ଲକ୍ଷ୍ମୀଙ୍କର ଉପାସନା ବ୍ୟାପକ ଭାବରେ ଆପଣ ଦେଖିବାକୁ ପାଇବେ ମା ମହାଲକ୍ଷ୍ମୀଙ୍କର। କାରଣ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଆପଣ ଯେକୌଣସି ଦୈବୀ ତତ୍ତ୍ୱରେ ବା ଏସବୁ ହେଉଛି ୟାର ମୂଳ ଶକ୍ତି ତତ୍ତ୍ୱ। ତେଣୁ ଶାକ୍ତ ଉପାସକମାନେ କ'ଣ କରନ୍ତି, ଶାକ୍ତ ଶକ୍ତିଙ୍କୁ ଯିଏ ଉପାସନା କରନ୍ତି ତାଙ୍କୁ ଶାକ୍ତ ବୋଲି କୁହାଯାଏ। ତେଣୁ ତାମିଲନାଡ଼ୁରେ ଲକ୍ଷ୍ମୀଙ୍କ ଉପାସନା ଯେତେବେଳେ ବ୍ୟାପକ ଭାବରେ ମିଳେ, ଆଉ ଉତ୍ତର ଭାରତ ବା ଲକ୍ଷ୍ନୌ ନାମକରଣ କରାଯାଇଛି ଯେଉଁ ଲକ୍ଷ୍ମୀ ଉପାସନାର ବହୁ ପ୍ରାଚୀନ ପରମ୍ପରା ଲକ୍ଷ୍ନୌ, ଯାହାକୁ ଲକ୍ଷ୍ମୌ ବୋଲି କୁହାଯାଏ କିଛି କିଛି ମତରେ। ତେବେ ଏ ଅଞ୍ଚଳରେ ଦୀପାବଳି ପର୍ବ ପାଳନ ଅବସରରେ ଲକ୍ଷ୍ମୀ ଆଉ କୁବେରଙ୍କର ଉପାସନା କରାଯାଏ। ତାପରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଧନତ୍ରୟୋଦଶୀ ଦୀପାବଳି ସମୟରେ, ଯାହାକୁ ଧନତ୍ରୟୋଦଶୀ ବା ଧନତେରସ, ଯାହାକୁ ଧନତେରସ, ଆମେ ଧନତେରସ କହୁଛେ, ସେ ଧନତେରସ ବା ଧନତେରସ, ଯାହାକୁ ଧନତ୍ରୟୋଦଶୀ। ଏଇ ଯେଉଁ ଧନତ୍ରୟୋଦଶୀ ରୂପକ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ନରକ ଚୌଦଶ, କାର୍ତ୍ତିକ ଅମାବାସ୍ୟା, ଦୀପାବଳି ମହାଲକ୍ଷ୍ମୀ, କୁବେର ପୂଜନ, ଅନ୍ନକୂଟ, ଗୌ ପୂଜନ, ଭାଇ ଦୋଜ ବା ଯମଦୂତିଆ ଆଦି ପାଳନ କରିଥାନ୍ତି। ଆଉ ସବୁଠୁ ଆନନ୍ଦର କଥା ଦେଖିବେ, ମହାରାଷ୍ଟ୍ରରେ ଧନଦେବୀ ଲକ୍ଷ୍ମୀଙ୍କୁ ଆସ ଆସ ମା, ଦ୍ୱାର ଖୋଲ ମା ବୋଲି ଉଚ୍ଚାରଣ କରିକି ଆବାହନ କରିଥାନ୍ତି। ଦ୍ୱାର ଖୋଲ ମା, ଇଏ ଗୋଟିଏ କଥା ଆସେ। କାରଣ ଯେତେବେଳେ ଦ୍ୱାର ଖୋଲ ମା କହିକି ଆବାହନ କରିଥାନ୍ତି, ଦେଖିବେ ତାଙ୍କର ମଧ୍ୟ ଲୋକ କଥାରେ ସୁନ୍ଦର, ଅଲକ୍ଷପୁର ଭବାନୀ ଦ୍ୱାର ଖୋଲ ମା, ମାହୁର ଲକ୍ଷ୍ମୀ ଦ୍ୱାର ଖୋଲ ମା, କୋଲ୍ହାପୁର ଲକ୍ଷ୍ମୀ ଦ୍ୱାର ଖୋଲ ମା, ଏସବୁ ବର୍ଣ୍ଣନା ତାଙ୍କର ଆସିଥାଏ। ତୁଲଜାପୁର ଲକ୍ଷ୍ମୀ ଦ୍ୱାର ଖୋଲ ମା, ତେଲଙ୍ଗାନା ଲକ୍ଷ୍ମୀ ଦ୍ୱାର ଖୋଲ ମା, କନ୍ନଡ଼ ଲକ୍ଷ୍ମୀ ଦ୍ୱାର ଖୋଲ ମା, ପାତାଳ ଲକ୍ଷ୍ମୀ ଦ୍ୱାର ଖୋଲ ମା, କନ୍ଦରପୁର ନିବାସିନୀ ଦ୍ୱାର ଖୋଲ ମା, ଦ୍ୱାର ଖୋଲ ମା, ଦ୍ୱାର ଖୋଲ, ଦ୍ୱାର ଖୋଲ। ଇଏ ତାଙ୍କର ପ୍ରାନ୍ତୀୟ ସାରେ ସେ କୁହନ୍ତି, ମାନେ ମାଙ୍କ ମନ୍ଦିରକୁ ଯାଇ ଭକ୍ତି ରୂପକ ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ କ'ଣ କରିଥାନ୍ତି ନା ପ୍ରାର୍ଥନା କରିଥାନ୍ତି। ତେଣୁ ଆଉ କେତେକ ସ୍ଥାନରେ ଆପଣ ଦେଖିବେ, କୁମାରୀକୁ 13 ବର୍ଷ ହେଲେ ତାକୁ ଲକ୍ଷ୍ମୀ କହନ୍ତି। କୁମାରୀ କନ୍ୟାମାନଙ୍କୁ ଯେତେବେଳେ 13 ବର୍ଷ ହେଇଯାଏ, ତାଙ୍କୁ ଲକ୍ଷ୍ମୀ ବୋଲି କହିଥାନ୍ତି। ଆଉ ଖାଲି ଲକ୍ଷ୍ମୀ ନୁହେଁ, ତାଙ୍କୁ ମହାଲକ୍ଷ୍ମୀ ବୋଲି ସେ ପୂଜା କରିଥାନ୍ତି। ଏ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେ ଯଥାବିଧି ପୂଜା କରାଯାଏ କନ୍ୟାମାନଙ୍କୁ। ପଞ୍ଜାବ ଅଧିବାସୀମାନେ ଲକ୍ଷ୍ମୀଙ୍କୁ ଧନଦେବୀ ଭାବରେ ଉପାସନା କରିଥାନ୍ତି। ଦୀପାବଳି ପର୍ବରେ ଏ ଧନଦେବୀ ସହ ଧନପତି କୁବେର ପୂଜା ପାଇଥାନ୍ତି। ତେଣୁ ଧନତେରସ, ନରକ ଚୌଦଶ, ଭାଇଦୋଜ ଆଦି ପର୍ବରେ ଲକ୍ଷ୍ମୀକୁ ଅନ୍ୟ ଦେବଦେବୀଙ୍କ ସହିତ ଉପାସନା କରାଯାଇଥାଏ। ତେଣୁ ଆପଣ ଦେଖିବେ, ଯେତେବେଳେ ଭାରତ ବାହାରେ, ଏ ତ ଭାରତ ଆମର ଏମିତି ଗୋଟିଏ ଦେଶ ଯିଏକି ସବୁ ଉପାସନାର ଦେଶ, ପୂଜା ପାର୍ବଣର ଦେଶ, ବ୍ରତ ତିଜ ତ୍ୟୋହାରର ଦେଶ। ଭାରତ ବାହାରେ ଜାପାନରେ ଲକ୍ଷ୍ମୀଙ୍କର ମଧ୍ୟ ଯଥେଷ୍ଟ ମହତ୍ଵ ରହିଛି, ଯେଉଁଠି ସ୍ତ୍ରୀ ଦେବତା ବା ଦେବୀମାନଙ୍କ ମଧ୍ୟରେ ଯାହାଙ୍କର ମୂର୍ତ୍ତି ପ୍ରଥମେ ଜାପାନରେ ନିର୍ମାଣ କରାଯାଇଥିଲା ବା ନିର୍ମିତ ହୋଇଥିଲା, ସିଏ ହେଲେ ଶ୍ରୀଦେବୀ ବା ଲକ୍ଷ୍ମୀ। ତେଣୁ ତାଙ୍କର ଜାପାନୀ ନାମ ଯେଉଁ ସେ ଦେଇଛନ୍ତି, ସେ ଜାପାନିଜ ନାମରେ ତା ହେଉଛି କିଜୋ ତେନ୍, କିସିସୋ ତେନ୍ ବା କିସୋ ତେନ୍, କିସୋ ତେନ୍ ଏମିତି ନାମକରଣ। କିଜୋ ତେନ୍, କିଚିଜୋ ତେନ୍, କିଚିଜୋ ତେନ୍, କିସିସୋ ତେନ୍ ବା କିସୋ ତେନ୍। ବିହାରରେ ଦେଖିବେ ଆପଣମାନେ, ଆମର ଭାରତକୁ ସ୍ତ୍ରୀ ଓ ପୁରୁଷମାନେ ଲକ୍ଷ୍ମୀ ଉପାସନା କରିଥାନ୍ତି। କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଧନଦାତ୍ରୀ ଲକ୍ଷ୍ମୀ ଏବଂ ଧନ ଅଧିପତି କୁବେରଙ୍କୁ ପୂଜା କରାଯାଏ। ତେଣୁ ଏସବୁ ଭିତରେ ଯେଉଁ ଧନତେରସ, ରୂପ ଚତୁର୍ଦ୍ଦଶୀ ବା ଯାହାକୁ ନରକ ଚୌଦଶ ବୋଲି କହନ୍ତି, ଅନ୍ନକୂଟ, ଗୋପୂଜନ, ଭାଇଦୋଜ, ଯମଦୂତିଆ, ଇଏ 5 ଦିନ ଧରିକି ପାଳନ କରିଥାନ୍ତି ଏ ପର୍ବକୁ ବିହାରରେ। ତେବେ ତେଲୁଗୁ ଅଞ୍ଚଳରେ ସେମାନେ ଦୀପାବଳି ତଥା ମାର୍ଗଶିର ମାସରେ ସେ କ'ଣ କରନ୍ତି ନା ଦୀପାବଳିରେ ଯାହା ପୂଜା କରନ୍ତି ଧନ ଦେବୀଙ୍କର ଉପାସନା, ମା ମହାଲକ୍ଷ୍ମୀଙ୍କର। ଆମେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ତେଣୁ ଏଇ ଯେଉଁ ବେଶ ଶୃଙ୍ଗାର ଆମେ ଦେଖୁଛେ, ମହାପ୍ରଭୁ ଆଜି ହଳଦିଆ ପୀତାମ୍ବର, ସତରେ ସେ ଯେମିତି ଯେଉଁ ବସ୍ତ୍ର ପିନ୍ଧିଲେ ମହାପ୍ରଭୁ ସେମିତି କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର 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 ଏଇ ବନ, ସବୁଠୁ ସୁନ୍ଦର ଲାଗେ ଭକ୍ତର ବୁଝା ମନ। ଭକ୍ତର ମନ ଯେତେବେଳେ ବୁଝେନି, ସେତେବେଳେ ମୁଁ ବାରମ୍ବାର ଦେଖିବି, ବାରମ୍ବାର ଦେଖିବି, ଆହୁରି ଦେଖିବି, ଆହୁରି ଦର୍ଶନ କରିବି। ଏ ଭାବରେ ମହାପ୍ରଭୁ ଭାରି ଖୁସି ହୁଅନ୍ତି। କାରଣ ସେ ବୁଝନ୍ତି ଇଏ ହେଉଛି ମୋର ଅବୁଝା ପୁଅ, ଅବୁଝା ସନ୍ତାନ। ଆଉ ଯେଉଁ ସନ୍ତାନ ଅବୁଝା ହୁଏ ତାକୁ ମା ବୁଝେଇଥାଏ। ତେଣୁ ମହାପ୍ରଭୁ ମା ହେଇକି ତାକୁ ବୁଝେଇଥାନ୍ତି। ତେଣୁ ଯେତେବେଳେ ଆପଣ ଦେଖିବେ କାଶ୍ମୀର କଥାକୁ ଯଦି ଆସିବା, ଆମେ ଦଶମ ଶତାବ୍ଦୀରେ ଆବିର୍ଭୂତ ପଣ୍ଡିତ ମହାମହେଶ୍ୱରାଚାର୍ଯ୍ୟ ଅଭିନବ ଗୁପ୍ତ, ସେ ତାଙ୍କର ରୁଦ୍ରଜାମଳ ଗ୍ରନ୍ଥରେ କମଳରୁଗତ ଜଗନ୍ନାଥଙ୍କର ମାହାତ୍ମ୍ୟ ସେ ବର୍ଣ୍ଣନା କରିଥିବା କୀର୍ତ୍ତିତ ହେଇଛି ସେଥି ସେ ଗ୍ରନ୍ଥରେ। ବଡ଼ ସୁନ୍ଦର କଥା ମଧ୍ୟ ଆସିଛି। ଏତେ ସାଂସ୍ତବନଂ କୁର୍ୟାତ୍ ପରଦେବ ସମନ୍ୱିତମ୍ ଏତଦ ପ୍ରକାର କରଣେ ୟଶ୍ଚ ପ୍ରତ୍ୟହମାସୁଗ କ୍ରିୟା ନିବିଷ୍ଟ ସର୍ବତ୍ର ଭାବନା ଗ୍ରହ ରୂପଧୃକ୍ ସପ୍ରଶ୍ୟତି ଜଗନ୍ନାଥಂ କମଲୋରୁଗତಂ ହରିମ୍। ତ କ'ଣ ଏ ଶ୍ଲୋକ ଦୁଇ ପଦରୁ ଆମକୁ ଜଣାପଡ଼ୁଛି, ଯେଉଁ ଚାରିପାଦିଆ ଶ୍ଲୋକ, ଏଥିରେ ନବମ ଶତାବ୍ଦୀ ବେଳକୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ପୂଜା ହେଉଥିବାର କଥା ଆମକୁ ସ୍ପଷ୍ଟ ଅନୁମେୟ ହେଉଛି ରୁଦ୍ରଜାମଳ ଗ୍ରନ୍ଥରେ। ତେଣୁ ଏଠି ପନ୍ଦରପୁର କଥା ଯଦି ଦେଖିବେ, ମହାରାଷ୍ଟ୍ର ପ୍ରଦେଶରେ ଶ୍ରୀ ବିଠୋରବାର ଯେଉଁ ସୁପ୍ରସିଦ୍ଧ ମନ୍ଦିରରେ ପାଟରାଣୀ ଭାବରେ ରୁକ୍ମିଣୀ, ସତ୍ୟଭାମା ଏବଂ ମହାଲକ୍ଷ୍ମୀ, ତା ରାଧାଙ୍କର ମଧ୍ୟ ପୃଥକ ପୃଥକ ମନ୍ଦିର ରହିଛି। ମଦୁରା ଯିବେ, ଯାହାକୁ ମଦୁରାଇ ବା ମଦୁରା କହନ୍ତି, ସେଠି ମୀନାକ୍ଷୀ ଦେବୀଙ୍କ ମନ୍ଦିର ଦକ୍ଷିଣ ଭାରତର ପ୍ରତିଷ୍ଠିତ ମନ୍ଦିରମାନଙ୍କ ଭିତରେ ବିରଳ। ମୀନାକ୍ଷୀ ଦେବୀ ମନ୍ଦିରର ଦ୍ୱାର ଦେଶରେ ଥିବା ଅଷ୍ଟଲକ୍ଷ୍ମୀଙ୍କ ମୂର୍ତ୍ତି ଲକ୍ଷ୍ମୀ ଉପାସନାର ପ୍ରାଚୀନତାକୁ ମଧ୍ୟ ସୂଚେଇ ଦେଇଥାଏ। ଭାରତବର୍ଷରେ ଅନେକ ସ୍ଥାନରେ ଆପଣ ଲକ୍ଷ୍ମୀଙ୍କୁ ବା ନାଗପୁର ଯିବେ, ମଧ୍ୟ ଭାରତର ନଗରରେ ରୁକ୍ମିଣୀଙ୍କର ଏକ ପ୍ରସିଦ୍ଧ ମନ୍ଦିର ରହିଛି। ରୁକ୍ମିଣୀ ବା ଲକ୍ଷ୍ମୀ ଯେ ବିଷ୍ଣୁ ପତ୍ନୀ, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ଲକ୍ଷ୍ମୀଙ୍କ ଅଂଶରେ, ଯାହାଙ୍କୁ ମହାପ୍ରଭୁ ନିଜେ ଚୋରେଇକି ନେଇଥିଲେ, ସେ ରୁକ୍ମିଣୀଙ୍କ କଥା। ଆଉ ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ଶ୍ରୀମନ୍ଦିରରେ ପାଳନ ହୁଏ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ସେ ନୀତି ତିଥିଟି। ଜନକପୁର କଥା ଆସିବେ, ନେପାଳର ଜନକପୁର ରୋଡ ଷ୍ଟେସନଠାରେ ମା ଜାନକୀ ମହାରାଣୀ ବା ମା ସୀତାଙ୍କର ଯେଉଁ ମନ୍ଦିର ଅଛି, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ମା ଜାନକୀ। ତେଣୁ ମିଥିଳା ଏବଂ ବିହାରବାସୀ ସେଠାକୁ ଆସି ମାଙ୍କୁ ଉପାସନା କରିଥାନ୍ତି। ମହିଦପୁର, ଯାହାକି ମାଲୱା, ଯେଉଁ ମାଲୱା ସହର, ମାଲୱାର ମହିଦପୁର ସହରଠାରୁ ପ୍ରାୟ 1 ମାଇଲ ଦୂରରେ ଶ୍ରୀଦେବୀଙ୍କର ପ୍ରାଚୀନ ମନ୍ଦିର ରହିଛି। ଆଉ ଦେବୀ ସେଠି ଶ୍ୟାମବର୍ଣ୍ଣା ଏବଂ ଚତୁର୍ଭୁଜ ବିଶିଷ୍ଟା। ତେଣୁ ଏ ଦେବୀଙ୍କ ହାତରେ ଶଙ୍ଖ, ଗଦା, ଢାଲ ରହିଛି। ମସ୍ତକ ଉପରେ ଜଳାଧାରୀ ଶିବଲିଙ୍ଗ ଆଉ ସର୍ବ ମାନେ ସର୍ପଫଣା ରହିଛି। ଇଏ ଗୋଟିଏ ନୂତନ ଧରଣର ମୂର୍ତ୍ତି ସେଠି। ଆଉ ଦେବୀ ପ୍ରତିମା ଚିତ୍ତାକର୍ଷକ ଏବଂ କମନୀୟ ମଧ୍ୟ। ଭକ୍ତ ହାତ ଟେକୁଛନ୍ତି, କାହାକୁ ଅପେକ୍ଷା କରିଛନ୍ତି ଆଜ୍ଞା? ତେଣୁ ସେଠି ଆଶ୍ୱିନ ମାସରେ ବିଶେଷ ପୂଜା ପାଳନ କରାଯାଏ। ବେରି ଯେଉଁ ରୋହତକ ଦେଖିବେ, ସେ ଯେଉଁ ରୋହତକର ବୈରୀ ଠାରେ ଶ୍ରୀଦେବୀଙ୍କର ଗୋଟେ ପ୍ରାଚୀନ ଭବ୍ୟ ମନ୍ଦିର ଅଛି। କିମ୍ବଦନ୍ତୀ କହନ୍ତି ବା କିମ୍ବଦନ୍ତୀ ଆସେ, ଦୁର୍ବାସା ଋଷି ସେ ଦେବୀଙ୍କୁ ସ୍ଥାପନ କରିଥିଲେ। ତେଣୁ ଆଶ୍ୱିନ ଏବଂ ଚୈତ୍ର ଶୁକ୍ଳ ସପ୍ତମ ଏବଂ ଅଷ୍ଟମୀରେ ବର୍ଷକୁ ଦୁଇଥର ସେଠି ମେଳା ହୁଏ। ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଉତ୍ତରାଖଣ୍ଡର ଦେବୀ ସ୍ଥାନକୁ ଯଦି ଦେଖିବେ, ଗଙ୍ଗା ନଦୀ କୂଳରେ, ଯାହାକି ନାରାୟଣ କୋଟି ଠାରୁ 2 ମାଇଲ ଦୂର ଉତ୍ତରାଖଣ୍ଡ, ସେଠି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ପ୍ରସିଦ୍ଧ ସ୍ଥାନ ମଧ୍ୟ ରହିଛି। ଆଉ ସପ୍ତମାତୃକା ଦେଖାଯାଆନ୍ତି କେଉଁଠି ନା ଓଙ୍କାରେଶ୍ୱର ମନ୍ଦିର ଠାରୁ 3 ମାଇଲ ପୂର୍ବ ନର୍ମଦା ନଦୀ କୂଳରେ ସାତମାତ୍ରା ଏକ ପ୍ରସିଦ୍ଧ ଶକ୍ତିପୀଠ। ତେଣୁ ସପ୍ତମାତୃକା ସେଠି ପୂଜା ପାଉଛନ୍ତି। ଆଉ ଇଏ ସପ୍ତମାତୃକା ଭିତରେ ଐନ୍ଦ୍ରୀ ଦେବୀଙ୍କର ବାହନ ହେଉଛନ୍ତି ଗଜ। ଐନ୍ଦ୍ରୀ ଯାହାଙ୍କର ବାହନ ଗଜ। ତାପରେ କୋହ୍ଲାପୁର ଦେଖିବେ, ପଶ୍ଚିମ ଦକ୍ଷିଣାତ୍ୟ, ଯେଉଁକି ବମ୍ବେର ସେ ସ୍ଥାନଟି ସମୁଦ୍ର କୂଳରେ ଅବସ୍ଥିତ। ଦେବୀ ଭାଗବତ ତଥା ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ସେ କ୍ଷେତ୍ର ହେଉଛି ମହାଲକ୍ଷ୍ମୀଙ୍କ ସ୍ଥାନ। ତେଣୁ ମହାରାଷ୍ଟ୍ରରେ ଏ ସ୍ଥାନଟି ବେଶ ପ୍ରସିଦ୍ଧ, କୋହ୍ଲାପୁର। ପ୍ରସ୍ତର କଳାରେ ମହାଲକ୍ଷ୍ମୀଙ୍କର ଏକ ବିଶେଷ ସ୍ଥାନ ଆଉ ବିଗ୍ରହ ମଧ୍ୟ ଅତି କମନୀୟ। ଆଉ ସେ ମୂର୍ତ୍ତିଙ୍କର ଦେଖିବେ ଆପଣମାନେ ଚତୁର୍ଭୁଜ, କିନ୍ତୁ ଗୋଟିଏ କଥା ସେଥିରେ ଯେଉଁଥିରେ ସୁରାପାତ୍ର, ଗଦା, ବିଲ୍ୱ ଫଳ, ତଥା ଖେଟକ ବା ଚର୍ମ ଶୋଭା ପାଉଥାଏ। ଆଉ ଦେବୀଙ୍କ ମସ୍ତକରେ ମଧ୍ୟ ଶିବଲିଙ୍ଗ। ରୂପମଣ୍ଡନର ଯେଉଁ ବର୍ଣ୍ଣନା ଅନୁସାରେ ଦେଖିବେ, ଦେବୀଙ୍କୁ ମଧ୍ୟ ଧ୍ୟାନ କରାଯାଏ। ବରଂ ତ୍ରିଶୂଲଂ ଖେଟଶ୍ଚ ପାପ ପାତ୍ରଶ୍ଚ ବିଭ୍ରତି ନୀଳକଣ୍ଠେ ଚ ନାଗಂ ହି ମହାଲକ୍ଷ୍ମୀ ସୁଖପ୍ରଦା। ରୂପଖଣ୍ଡନ ଗ୍ରନ୍ଥରେ। ତେଣୁ ଯୋଗମାୟା ମନ୍ଦିର ଆପଣ ଦିଲ୍ଲୀରେ ଦେଖିବେ, ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଯୋଗମାୟା ମନ୍ଦିର ଅନ୍ୟତମ, ଯାହାକୁ କଂସକୁ ଉଚ୍ଚାଟ କରିବା ପାଇଁ ଦେବୀ ଅଷ୍ଟମ ସ୍ୱରୂପ ବା ଗର୍ଭରେ ଯିଏ ଜନ୍ମ ହୋଇଥିଲେ ସିଏ ହେଉଛନ୍ତି ଯୋଗମାୟା ବା ଆଦ୍ୟାଶକ୍ତି ମହାଲକ୍ଷ୍ମୀ। ଆମେ ଆଜି ମାଆଙ୍କୁ ଦର୍ଶନ କରୁଛେ, ଆଜି ଗୁରୁବାର। ଆଉ ସେ ଦେବୀଙ୍କର ମନ୍ଦିର ଦ୍ୱାର ଉପରେ ଲେଖାଯାଇଛି, ଯୋଗମାୟେ ମହାଲକ୍ଷ୍ମୀ ନାରାୟଣୀ ନମୋସ୍ତୁତେ। କାଶୀରେ ଯିବେ, ମହାଲକ୍ଷ୍ମୀ ମନ୍ଦିର ଦେଖିବେ। କାଶୀଧାମରେ ଥିବା ଲକ୍ଷ୍ମଣା, ଯେଉଁ ଲକ୍ଷ୍ମଣା ଠାରେ ଯେଉଁ ପାଖରେ ଲକ୍ଷ୍ମୀକୁଣ୍ଡ ସେ ଅଛି, ସେ ଯେଉଁ ଲକ୍ଷ୍ମୀକୁଣ୍ଡ ପାଖରେ ମହାଲକ୍ଷ୍ମୀଙ୍କ ବିଗ୍ରହ ପୂଜା ପାଉଛନ୍ତି। ଗୋଟେ ସ୍ଥାନ ଲକ୍ଷ୍ମୀକୁଣ୍ଡ, ଲକ୍ଷ୍ମୀକୁଣ୍ଡ ଯାହା କୁହନ୍ତି। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ 16 ଦିନ ଧରିକି ଏଠି ଲକ୍ଷ୍ମୀଙ୍କ ମେଳା ଅନୁଷ୍ଠିତ ହୁଏ। ଗୋଆ ଏ ପୁଣ୍ୟସ୍ଥଳୀରେ ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ଦିର ରହିଛି, ଯେଉଁଠି ଜଗତଜନନୀ ମହାଲକ୍ଷ୍ମୀ ଉପାସିତ ହୁଅନ୍ତି। ତାପରେ ମାଲଗାଁକୁ ଯିବେ, ସେ ପୁଣ୍ୟସ୍ଥଳୀରେ ଦେବୀ ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ପୀଠସ୍ଥଳୀ ରହିଛି, ସେଠି ମଧ୍ୟ ମହାଲକ୍ଷ୍ମୀ ଉପାସିତ ହୁଅନ୍ତି। ଆଉ ସବୁଠୁ ଆନନ୍ଦର କଥା ଦେଖିବେ, ଓଡ଼ିଶା, ଇଏ ସମସ୍ତେ ତ କୋଉଠି ଗୋଟିଏ ଗୋଟିଏ, ଓଡ଼ିଶା ଉତ୍କଳ ତା କଥା କହିଲେ ନ ସରେ, କାରଣ ପୂଜା ପାର୍ବଣ ବ୍ରତ କ'ଣ ଓଡ଼ିଶାରୁ ଶିଖ। ଯାଜପୁରରେ ମୋଟ 68ଟି ପୀଠସ୍ଥଳୀ ରହିଛି, ଆଉ ସେଠି ଥିବା ଗୋଟିଏ ମନ୍ଦିରରେ ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି। ଅଷ୍ଟାଦଶ ଭୁଜା ଗୋଟେ ମନ୍ଦିର ଯେଉଁଥିରେ କି ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀ ଯାଜପୁରରେ ବିରଜା କ୍ଷେତ୍ରରେ ପାଇବେ ଆପଣ। ତେଣୁ ସେ ଦେବୀଙ୍କ ସହଚରୀ ଭାବରେ ଯେଉଁ ଦେବୀ ଅଛନ୍ତି ସେମାନେ ହେଲେ ରମା, ଶ୍ରୀ, ସରସ୍ୱତୀ, ଦୁର୍ଗା ଏବଂ ଦେଶଧରଣୀ। ଦେଶଧରଣୀ। ସୀମାଞ୍ଚଳକୁ ଯିବେ, ସେଠି ଦେଖିବେ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ସୀମାଞ୍ଚଳମ, ଯାହା ସେଠି ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର ବିରାଜିତ ଅଛି। ବରାହ ଲକ୍ଷ୍ମୀ ବା ଲକ୍ଷ୍ମୀ ବରାହ କୁହନ୍ତି, ଲକ୍ଷ୍ମୀ ନୃସିଂହ, ବରାହ ଲକ୍ଷ୍ମୀ ନୃସିଂହ। ତେଣୁ ଏଠି ଗୋଟିଏ କଥା କହିବାକୁ ଗଲେ ବିଭିନ୍ନ ଦେଶରେ ଶସ୍ୟ ଦେବୀ ଭାବରେ ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି ବା ଉପାସନା ରହିଛି। ପ୍ରାୟ ପ୍ରତ୍ୟେକ ଦେଶରେ ଏ ପ୍ରକାର ଉପାସନାର ସାମଞ୍ଜସ୍ୟ ବି ଦେଖାଯାଏ। ଆର୍ଯ୍ୟ ସଂସ୍କୃତିରେ ଉପାସିତ ହେଉଥିବା ଦେବଦେବୀଙ୍କ ମଧ୍ୟରେ ପୁରୁଷ ଦେବତାଙ୍କର ପ୍ରାଧାନ୍ୟ ରହିଛି ଏବଂ ଆର୍ଯ୍ୟମାନେ ଚାଷ ଅପେକ୍ଷା ଅନ୍ୟାନ୍ୟ ଭୌତିକ ସମୃଦ୍ଧିକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଆର୍ଯ୍ୟମାନେ ପୁରୁଷ ଦେବତାଙ୍କୁ ଗୁରୁତ୍ୱ ଦିଅନ୍ତି। ତେଣୁ ଆର୍ଯ୍ୟମାନଙ୍କ ଦୃଷ୍ଟିରେ ସମୃଦ୍ଧିର ଦେବତା ହେଉଛନ୍ତି ଇନ୍ଦ୍ର। ଆର୍ଯ୍ୟ ଓ ଦ୍ରାବିଡ଼ ସଂସ୍କୃତିର ସମନ୍ୱୟ କାଳରେ ଇନ୍ଦ୍ର ସହିତ ଲକ୍ଷ୍ମୀଙ୍କୁ ଯେପରି ସମ୍ପର୍କିତ କରାଗଲା, ଲକ୍ଷ୍ମୀଙ୍କ ବାହନ ରୂପରେ ପେଚା ଓ ଗଜକୁ ଗ୍ରହଣ କରାଗଲା। ତେଣୁ ଦ୍ରାବିଡ଼ ସଭ୍ୟତାର ଉପାସନାରେ ନାରୀ ଦେବୀମାନଙ୍କର ଉପାସନା ପ୍ରାଧାନ୍ୟ ଅଧିକ ରହିଛି। କାରଣ ଗୋଟିଏ କଥା ଆସେ, ଶକ୍ତି ବିନା ଶିବ ଶବ। ଯେତେବେଳେ ଆର୍ଯ୍ୟ ଓ ଦ୍ରାବିଡ଼ ସଭ୍ୟତା ମଧ୍ୟରେ ସଂଘର୍ଷ ଘଟିଛି, ସେତେବେଳେ ପୁରୁଷ ଦେବତାଙ୍କ ସହିତ ନାରୀ ଦେବୀମାନଙ୍କର ସାମ୍ୟ ପରମ୍ପରା ସୃଷ୍ଟି ହେଇଛି। ତେଣୁ ଦ୍ରାବିଡ଼ ସଭ୍ୟତାର ପ୍ରତୀକ ଭାବରେ ଦେଖାଦେଇଥିବା ମହେଞ୍ଜୋଦାର ଓ ହରପ୍ପାରେ ନାରୀ ଦେବୀଙ୍କର ପ୍ରାଧାନ୍ୟ ମଧ୍ୟ ଉପଲବ୍ଧି କରାଯାଏ। ଆଉ ଦ୍ରାବିଡ଼ ସଭ୍ୟତାରେ ନାରୀମାନେ ଚାଷ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେଣୁ ଶସ୍ୟ ଦେବୀ ଭାବରେ ସେମାନେ ଲକ୍ଷ୍ମୀଙ୍କୁ ଗ୍ରହଣ କରିଥାନ୍ତି। ଯେତେବେଳେ ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିବା ଦ୍ରାବିଡ଼ମାନେ ସ୍ଥାୟୀ ବସତି ସ୍ଥାପନ କଲେ ଏବଂ ଚାଷ କାର୍ଯ୍ୟକୁ ମୁଖ୍ୟ ଜୀବିକା ଭାବରେ ଗ୍ରହଣ କଲେ, ସେତେବେଳେ ଲକ୍ଷ୍ମୀ ଦେବୀଙ୍କ ପ୍ରତିଷ୍ଠା ଏବଂ ପ୍ରଭାବ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲା। ତେଣୁ ଦ୍ରାବିଡ଼ ସଭ୍ୟତାର ନାରୀମାନେ ଚାଷ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ଶସ୍ୟର ଦେବୀ ଭାବରେ ଲକ୍ଷ୍ମୀଙ୍କ ପରି ଜଣେ ଦେବୀକୁ ପରିକଳ୍ପନା କରିବା ଅବାସ୍ତବ ନୁହେଁ। ତେଣୁ ଗୋଟିଏ ନିର୍ଯାସ ଏଥିରୁ, ଲକ୍ଷ୍ମୀଙ୍କ ଉପାସନାରେ ଲକ୍ଷ୍ମ ଶବ୍ଦ କଳଙ୍କଯୁକ୍ତ ହେଲା ବେଳେ ସେଥିରେ ଇକାର ଏକାରାନ୍ତ ପ୍ରୟୋଗ ହୋଇ, ଇକାର ପ୍ରୟୋଗ ହୋଇ ତା ଲକ୍ଷ୍ମୀରେ ନିଷ୍ପନ୍ନ ହୁଏ, ସ୍ତ୍ରୀ ସମୃଦ୍ଧି ପ୍ରାପ୍ତି ହେଇଥାଏ। ତେଣୁ ଏଇ ଯେଉଁ ଗୁରୁବାରରେ ଆଜି ଗୋଟିଏ କାମ କରନ୍ତୁ, ଯେହେତୁ ଫାଲ୍ଗୁନ ମାସ ଅମାବାସ୍ୟା, ଆଉ ଆଜି ଗୋଟିଏ କାମ ଆପଣ କରନ୍ତୁ। କୃଷ୍ଣ ପକ୍ଷର ଅନ୍ତିମ ଦିନ ଅମାବାସ୍ୟାକୁ ସାଗର ବିଜେ ନୀତିକି ଏପଟେ ମା ମହାଲକ୍ଷ୍ମୀଙ୍କର ଏଠି ଗୁରୁବାର, ତାର ଅର୍ଥ କ'ଣ ଏଠି? ସକାଳୁ ଉଠି ରାତି ଜାଗା ଆମେ ଉଜାଗର ରହିଛେ, ଦ୍ୱାର ଦେଶରେ ଟିକେ ପାଣି ଛିଟା ମାରି ପ୍ରଥମେ ଘରେ ଟିକେ ପାଣି ଛିଞ୍ଚି ଦେଇ ଚାରିପଟେ ଅଳ୍ପ ଅଳ୍ପ, ନହେଲେ ଗୋଡ଼ ଖସିକି ପୁଣି କିଏ ପଡ଼ିବେ। ଗାଧୁଆ ପାଧୁଆ ସାରି ଧୂପ ଦୀପ ଟିକେ ଲଗେଇ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଉ ଯଦି ମହାଲକ୍ଷ୍ମୀ ଷ୍ଟକ ସମ୍ପୂର୍ଣ୍ଣ ପଢ଼ିବେ ବି ଭଲ କଥା। ଯଦି ମହାଲକ୍ଷ୍ମୀ ଷ୍ଟକ ସମ୍ପୂର୍ଣ୍ଣ ଆପଣ ପଢ଼ିବାକୁ ସମୟ ନାହିଁ ବା ପଢ଼ି ହେଉନି, କିଛି ଅସୁବିଧା ନାହିଁ, ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରିଦିଅନ୍ତୁ। କେବଳ ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରନ୍ତୁ ଆପଣ, କାହିଁକି ମା ହେଉଛନ୍ତି ଜ୍ୟୋତିର୍ମୟୀ। ତେଣୁ ମାଙ୍କୁ କୁହାଯାଏ ଯାଇ ଜୁଇ ନୁହେଁ ତ ଜଳଜ ଜ୍ୟୋତିର୍ମୟୀ। ଜ ଅନୁପ୍ରାସରେ ମା ହେଉଛି ଜଗତ ଜନନୀ, ସାରା ଜଗତକୁ ମା ମହାପ୍ରଭୁ ଜଗନ୍ନାଥ, ମା ହେଉଛନ୍ତି ଜଗନ୍ମାତ, ଜଣେ ନାଥ ଜଣେ ମାତ। ତେଣୁ ଗୁରୁବାରଟିକୁ ଆମେ ଯେତେ ଆଚାର ବିଚାର ସଦାଚାର, ଭୁଲରେ ବି ଆପଣ ଏ କେତେ ଗୁଡ଼ିଏ ଜିନିଷ କରନ୍ତୁନି। କ'ଣ କ'ଣ ଗୁରୁବାରରେ ଆପଣ ବାରଣ ଦେଖନ୍ତୁ। ପ୍ରଥମେ ତ କୌଣସି ପ୍ରକାର ଆମିଷ ଦ୍ରବ୍ୟ ଘରେ ପ୍ରବେଶ କରାନ୍ତୁ ନାହିଁ। ଦୁଇରେ ଗୁରୁବାରଟିକୁ ଶୁଦ୍ଧ ସାତ୍ୱିକରେ ବିନା ପିଆଜ ରସୁଣରେ ଘରେ ରୋଷେଇବାସ କରନ୍ତୁ। ସ୍ତ୍ରୀ ବର୍ଦ୍ଧକ, ସ୍ତ୍ରୀ ବୃଦ୍ଧି ହେବେ ଗୁରୁବାରରେ। କୌଣସି ପ୍ରକାର ତାମସିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଆଉ ଗୁରୁବାରରେ ଗୋଟିଏ କଥା ଆସେ, ଗୁରୁବାରରେ ସକାଳୁ ପୂଜାପୂଜି ସରିଲେ ରାତ୍ରିରେ, ଏମିତି ତ ରାତିରେ ଦହି ଅନ୍ନ ଭୋଜନ ନିଷେଧ, ଆମ ସନ୍ଥ ବଳରାମ ଦାସ ବଢ଼ିଆ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆମେ ତଥାପି ଏତିକି ମନେ ରଖିବା, ଗୁରୁବାରରେ ସ୍ତ୍ରୀ ସଙ୍ଗମ ନିଷେଧ। ଗୁରୁବାରରେ କୌଣସି ପ୍ରକାର। ଆଉ ଗୁରୁବାରରେ ଚାଉଳ କାହାକୁ ଦିଅନ୍ତୁ। ଆଉ ଭୋକିଲା ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଆପଣ ଦେଇପାରିବେ ଘରୁ। ଆଉ ଘରକୁ ଚାଉଳ ଆଣିପାରିବେ। ଲକ୍ଷ୍ମୀଙ୍କର ଧାନ ଚାଉଳ ଶସ୍ୟ ଲକ୍ଷ୍ମୀ, ଶସ୍ୟ ରୂପରେ ଯାହାଙ୍କୁ ପୂଜା କରା, ଏମାନେ ଲକ୍ଷ୍ମୀଙ୍କ ପ୍ରତୀକ। ଆଉ ଘରୁ ଚାଉଳ କେବେ ଖାଲି କରନ୍ତୁ। ଚାଉଳ ଘରେ ଅଛି, ତତ୍କାଳୀନ ସମୟରେ ସବୁ ଘରେ ଧାନ ସବୁ ଅମାର ମରା ହେଇଥାଏ, ଫାଟି ପଡ଼ୁଥିଲା ଧାନର ଅମାର, ଗୁହାଳେ ଗୋଦନ ପଲ, ଗୋଧନ ପଲ ଢାଳି ଦେଉଥିଲେ ସୁରଭି ସମାନ, ନୀତି ଯେ ଅମୂଲ ମୂଲ ଦୁଗ୍ଧ। କାହିଁ ଆଉ ସେ ନାହିଁ, ସେ ସମୟ ନାହିଁ। ଧାନ ଗଦାକୁ ଦେଖିଦେଲେ ଯେଉଁଟା ଝିଅ ବାହାଘର କରିବାକୁ ଯଦି ପୁଅଟିଏ ଖୋଜିବାକୁ ଯିବେ, ଠିକ୍ ଅଛି ଚାକିରି ବାକିରି ଅଛି, ବିଲବାଡ଼ି କରୁଛି, ଯାହା ବି ଅଛି, ଆଗ ଦେଖାହବ ତାର ଧାନ ଗଦା କେତେଟା ଧାନ ଗଦା ଅଛି। ଧାନ ଗଦାରୁ ଆକଳନ କରାଯାଏ ୟାଙ୍କର ବର୍ଷକ ଖାଇବା ଯାଉଛି କି ଖାଇକିରି ବିକୁଛନ୍ତି କି 3 ବର୍ଷ ପାଇଁ ୟାଙ୍କର ଜମି କେତେ ଅଛି। ସିଏ ଜମି ଆମର 50 ମାଣେ ଏକରେ 5 ଏକର କହିବା କିଛି ଦରକାର ନାହିଁ, ସେ ଧାନ ଗଦାରେ ହିଁ ଦେଖିଦେବେ।
ସେଇ ସମୟରେ ମାର୍ଗଶିର ମାସରେ ଯାଆନ୍ତି। ଆଉ ମାର୍ଗଶିର ମାସରେ ଅଷ୍ଟମୀ ପରେ ତ ବାହାଯାତ୍ରା ଫିଟିଥାଏ, ଶୁଭ ବେଳା ଆସିଥାଏ। ଆଉ କ'ଣ, ସେତେବେଳେ ଗଦା ମରା ହେଇଥାଏ, ଦେଖିବାକୁ ସୁବିଧା ହୁଏ। ଆଉ ଏଇଲେ ଧାନ କ'ଣ, ଆମେ ତ ସବୁ ବିଲ ବାଡ଼ି ବିକିଲେ, ଯେଉଁ ଚାଉଳ କିଣିକି ଆଣୁଛେ, ଆହା, ସେ ପ୍ୟାକେଟ୍ ବିଷୟରେ ଯଦି ଅଭିଜ୍ଞତା ଅଛି ଅଛି, ନହେଲେ କିଏ ସେ ତାକୁ କ'ଣ ଆଉ କହିବା, ଛାଡ଼, ଯାହା ମିଳୁଛି। ମାନେ ଆପଣ ଚିନ୍ତା କରନ୍ତୁ କେଉଁଠି ଆମେ ପହଞ୍ଚିଲେଣି। 1014 ଚାଉଳ, ତାକୁ ପଲିସି କରିକି ଜିରା କରିଦେଇକି ତା ପାଉଡ଼ରକୁ ଉପର ଚୋପା ଭିଟାମିନ୍ ସେ ପ୍ୟାକେଟ୍ ହେଇକିରି ଏକ୍ସପୋର୍ଟ ହେଇଯାଉଛି। ତେଣୁ ଏଠି ଗୋଟିଏ ଜିନିଷ ଆସୁଛି, କ'ଣ ପାଇଁ ନା ମା ମହାଲକ୍ଷ୍ମୀ ଶସ୍ୟ କ୍ଷେତ ଯେତେବେଳେ ଧାନ ପାଚିଲା ଧାନ ବା ହରା ଭରା ହେଇକି ଧାନ ଥିବ, ସେ ଗଛ ଗୁଡ଼ିକ ଦେଖିବେ ତାର ସୌନ୍ଦର୍ଯ୍ୟ ଅଲଗା। ତେଣୁ ଜଳଜ ନୟନ ଯେତେବେଳେ ଜାତ କଲେ, ଜିଷ୍ଣୁ ସମକକ୍ଷ ଜାୟା କରିବେ ଭାବିଲେ, ଜଗା ଜଗି କରି ଯେତେ କରିଲେ ଯତନ, ଯେଣୁ ହେଲା ବଡ଼ ସାନ ଜଳଜ ନୟନ। ମାଙ୍କର ଆଖି କଥା ଆସିଛି ଏଠି ତ। ଜ ଅନୁପ୍ରାସରେ ଜଗନ୍ନାଥଙ୍କୁ ଜଗତଜନନୀ, ଜଣେ ଜଗନ୍ନାଥ ଜଣେ ଜଗନ୍ମାତ। ଜାଣି ଟେରି ଜଳକୁ ଫିଙ୍ଗିଲେ ଜଳ ଯୋନି, ଯେତେ କନ୍ୟା ଜାତ କଲେ ଜମା ମିଶିଲାନି। ଲକ୍ଷ୍ମୀଙ୍କ ସାଙ୍ଗରେ ଯେତେ କନ୍ୟା ସେ ସୃଷ୍ଟି କଲେ ମିଶିଲେନି। ଜଡ଼ ପ୍ରାୟ ରହିଗଲେ ହେଲୁ ଜାତି ସ୍ମର, ଜଳଧି ମନ୍ଥନେ ଜାତ ହୋଇଲୁ ନିକର। ଜିଣିଲୁ ରୂପରେ ଯେଣୁ ବିଷ୍ଣୁ କଲେ ହାର, ଜଗତ ଜନନୀ ନାମ ଖ୍ୟାତ ହେଲା ତୋର। ଜନ୍ମ ଜନ୍ମାନ୍ତରେ ଜଗନ୍ନାଥ ଯାକୁ ପାଇ, ଜନନୀ ଲୋ ତୋର ପାଦ ପଦ୍ମ ମୁଁ ବନ୍ଦଇ। ଆଜି ଶ୍ରୀମନ୍ଦିରରେ ଏକାନ୍ତ ନୀତି, ବିଷ୍ଣୁଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ମିଳନକୁ ଏକାନ୍ତ କୁହାଯାଏ। ମଦନ ମୋହନ ଆଉ ଶ୍ରୀଦେବୀ ଲକ୍ଷ୍ମୀ ମନ୍ଦିରକୁ ବିଜେ ହେଲା ପରେ ସେଠାରେ ଚନ୍ଦନ ଲାଗି ଏବଂ ଆଳତି ବନ୍ଦାପନା ହେବ। ଆଜି ନୀତି ଅଛି। କିନ୍ତୁ ସେ ଯେଉଁ ଏକାନ୍ତ ନୀତି କ'ଣ ହେବ ଜାଣିଛନ୍ତି? ଦେଶ ଦୁନିଆର ହାଲଚାଲ ଭଲ ମନ୍ଦର ବିଚାର ପଡ଼ିବ। ଇଏ ହେଉଛି ଏକାନ୍ତ ନୀତି। ତେବେ ସମୟ ହେଇଛି, ଆମେ କଥା ପ୍ରବାହକୁ ଏଇଠି ଆଜି କ'ଣ ସାଙ୍ଗ କରିବା, ଆଉ ପରେ ପରେ ଆମେ ଆସିଯିବା ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କିନ୍ତୁ ଆମେ କଥା ପ୍ରବାହ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ଆଜିର ବିଶେଷ କଥା ଦେଖନ୍ତୁ, ବେଳେବେଳେ ଆମକୁ ହଠାତ୍ କ'ଣ ହୁଏ ନା କ୍ରୋଧ ଆସିଯାଏ। ଆମେ ଏମିତି କ୍ରୋଧୀ ହେଇଯାଏ, ସେତେବେଳେ ଭାରସାମ୍ୟ, ନିଜର ଜ୍ଞାନ ସବୁ ହରେଇ ବସେ, ନିଜେ ନିଜକୁ ଆମେ ଜାଣିପାରେନି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଆପଣ ଯଦି କ୍ରୋଧ କରିବାର ଅଛି କାହା ଉପରେ, ଆଜି ଆସୁ ତା କଥା ବୁଝିବି, ମନେ ମନେ ରାଗିଛନ୍ତି, ଆଜି ଆସୁ ତା କଥା ବୁଝିବି, ନାଇଁ ସିଏ କାହିଁକି ଏ କଥା କଲା, ତା ପାଇଁ ମୋତେ ଆକୁ ତ ୟା କାମ ମୁଁ ସାରିବି ହିଁ ସାରିବି। ଆପଣଙ୍କ ଗୋଟେ ବିଚାର ନେଇଛନ୍ତି, ଯଦି ନେଉଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଆ ପାଇଁ ଗୋଟେ ସରଳ ଉପାୟ ଅଛି। ଯଦି ଆପଣ କାହାଠାରୁ ପ୍ରତିଶୋଧ ନେବାର ଅଛି, ତେବେ ସେଥିରେ ତରତର ହୁଅନ୍ତୁନି। ମା ଯେମିତି ଧୀର ସ୍ଥିରରେ ବସିଛି, ସେ ତରତର ହେଉଛି, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, କିଛି କାଉଳା ଅଛି। ସେମିତି ଆପଣ କ୍ରୋଧ କରିବା ଯେଉଁ ରାଗ ପାଇଁ ଏତେ ତରତର ହୁଅନ୍ତୁନି, ହଠାତ୍ ସ୍ଥିର କରି ନିଅନ୍ତୁନି ବା ଡିସିସନ୍ ନେଇ ନିଅନ୍ତୁନି। ବରଂ ଗୋଟିଏ କାମ କରନ୍ତୁ, ଭଲ ହେବ। ତାର ଗୋଟେ ବଡ଼ ଟାର୍ଗେଟ୍ ଅଛି, ଆମେ ଯେମିତି ଟାର୍ଗେଟ୍ ଦିଆଦେଇ ହୁଅନ୍ତି ଆଜିକାଲି, କ'ଣ ଗେଲେଇ ଫୁସୁଲେଇ ଡାକି ନେବେ, ଦେଖିଲା ବେଳକୁ ସିଆରାମ କି ଜୟ। ନା, ସେମିତି ଯଦି ଟାର୍ଗେଟ୍ ରହିଛି ତାହେଲେ ଗୋଟେ କାମ କରନ୍ତୁ, ଜ୍ୟୋତିଷ ପାଖକୁ ଯାଆନ୍ତୁ। ଶତ୍ରୁ ବଳିଆର ଥିବ ବା କମଜୋର ଥିବ, ତାକୁ ଦେଖିବେ, ଜ୍ୟୋତିଷ ପାଖକୁ ଯିବେ ଆଉ ତାକୁ କହିବେ ଯେ ମୋର ଅମୁକ ଲୋକ ଉପରେ ରାଗ ଅଛି, ମୁଁ ଏଇଆ ଏଇଆ କରି ମୋର କ୍ରୋଧ କରିବାର ଅଛି, ଗୋଟେ ଲୋକ ଅଛି ଯାହାଠାରୁ ମୋତେ ପ୍ରତିଶୋଧ ନେବାର ଅଛି, ମୁଁ ତାଠୁ ପ୍ରତିଶୋଧ ନେବି। ସେଥିପାଇଁ ଆପଣ ଗୋଟେ ଭଲ ମୁହୂର୍ତ୍ତ କାଢ଼ି ଦିଅନ୍ତୁ, କାରଣ ଆମେ ଭଲ କାମ କଲେ ଭଲ ମୁହୂର୍ତ୍ତ କାଢ଼ୁଛେ, ତ ଇଏ ବି ଗୋଟେ ଆମ ପାଇଁ ଯାହା ଭଲ ଲାଗୁଛି ଆମେ କରିବା। ତେଣୁ ଭଲ ମୁହୂର୍ତ୍ତ ଆପଣ କାଢ଼ି ଦିଅନ୍ତୁ। କାରଣ କ'ଣ ନା ଯେତେବେଳେ ଆମେ ଶୁଭ କାର୍ଯ୍ୟ କରୁଛେ ମୁହୂର୍ତ୍ତ ଦେଖୁଛେ, ତେଣୁ ଅଶୁଭ କାର୍ଯ୍ୟ ମୁହୂର୍ତ୍ତ ନ ଦେଖିକି କାହିଁ କରୁଛେ? ତା ପାଇଁ ମଧ୍ୟ ମୁହୂର୍ତ୍ତ ଦେଖିବା ଆବଶ୍ୟକ। ଆଉ ସେମିତି କ୍ରୋଧ ପାଇଁ ପୁଷ୍ୟା ନକ୍ଷତ୍ରରେ ଥିବା ଅମୃତ ଯୋଗର ମୁହୂର୍ତ୍ତ ସବୁଠୁ ଭଲ।
ପ୍ରତିଶୋଧ ନେଇପାରିବେ। କେତେବେଳେ ନା ପୁଷ୍ୟା ନକ୍ଷତ୍ର ରେ ଥିବା ଅମୃତ ଯୋଗର ମୁହୂର୍ତ୍ତଟି, ସେଠି ଆପଣ ନିଜେ ବିଜୟୀ ଲାଭ ମାନେ ବିଜୟ ହାସଲ କରିବେ। ହେଲେ କ'ଣ ହୁଏ ଜାଣିଛନ୍ତି? ବର୍ଷକେ ସେ ମାତ୍ର 2 ଥର ଆସେ। କଥା ବୁଝିହେଲା? ପୁଷ୍ୟା ନକ୍ଷତ୍ରରେ ଯେଉଁ ଅମୃତ ଯୋଗ ଥାଏ ତାହା ମାତ୍ର ବର୍ଷକେ 2 ଥର ଆସେ। ଏବେ କ'ଣ କହୁଛ? କ୍ରୋଧ ବର୍ଷକେ ତ 2 ଥର ଆସିବ, ଶୁଭ ଯୋଗ ଆମେ ଅପେକ୍ଷା କରିବା, ଲୋକ ସାଙ୍ଗେ ପ୍ରତିଶୋଧ ନେବା, ସେତେବେଳକୁ କ'ଣ ହେବ? ଆମର ମନର ପରିବର୍ତ୍ତନ ଆସିଯିବ। ତେଣୁ ଆମେ କାହାର ପ୍ରତିଶୋଧ ପରାୟଣ ହେବାନି, ଈର୍ଷା ପରାୟଣ ହେବାନି, ଶାନ୍ତ ପରାୟଣ। ହୁଏତ ତା ଭିତରେ କେତେ କିଛି ଘଟିଥିବ। ତେଣୁ ଯଦି ଏଇ ପ୍ରଥାକୁ ଆମେ ଅବଲମ୍ବନ କରିବା, ଦେଖିବେ କାହା ସହିତ ଆମର ଈର୍ଷା, ଦ୍ୱେଷ, ରାଗ, କଳହ, ଶତ୍ରୁତା ଏସବୁ ରହିବନି। ଆମେ ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରେ, କୃପା ପାଇ। ସାନ୍ନିଧ୍ୟ ତ ଆମେ ଧର ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ, ଇଏ ଆମେ କୃପା ନିଶ୍ଚିତ ପାଇପାରିବା। ତେବେ ଆସନ୍ତୁ ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।